ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁଭାଷ। ଆପଣ ସମସ୍ତଙ୍କୁ ମହାବୀର ଫର୍ଣ୍ଣିଚର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମାର୍କେଟରେ ଏବେ ନା ଫର୍ଣ୍ଣିଚର ଦୋକାନ ଅଭାବ ନାହାନ୍ତି। ଯୋଉଠି ଯିବେ ସେଇ ଜାଗାରେ ଆପଣ ଫର୍ଣ୍ଣିଚର ଦୋକାନ ଦେଖିପାରିବେ କିମ୍ବା କାରିଗର ମଧ୍ୟ ଆପଣ ପାଇଯିବେ। ବଟ୍ ମ୍ୟାଟର କରେନି କି ଆପଣ ଯୋଉଠୁ ପାରିବେ ସେଇଠୁ ବନେଇଦେବେ ଫର୍ଣ୍ଣିଚର। ମାନେ ଫର୍ଣ୍ଣିଚର ଏମିତି ଏକ ଜିନିଷ ଯାହାକି ଆପଣଙ୍କ ଶୋଟାକୁ ବଢ଼େଇଥାଏ। ମାନେ କୁହାଯାଏ କି ନାହିଁ, ଯାହା ଘରେ ଦେଖିବେ ଆପଣ ଭରପୁର ଫର୍ଣ୍ଣିଚର ଦେଖିପାରୁଥିବେ, ସେ ପୁଣି ଲକ୍ଜରିୟସ୍ ବାଲା ଫର୍ଣ୍ଣିଚର। ତାକୁ ଆମେ ଦେଖିକି କହିଦେଇଥାଉ, କାହିଁକିନା ଲୋକ ଗୋଟେ ବ୍ରାଣ୍ଡେଡ୍ ଲୋକ ହେଇଥିବ, ସେଥିପାଇଁ ତା ଘରେ ଏତେ ସୁନ୍ଦର ଭାବେ ଫର୍ଣ୍ଣିଚର ସେ ସଜେଇକି ରଖିଛନ୍ତି। ବଟ୍ ମ୍ୟାଟର ଏଇଥିପାଇଁ କରେ କି ଆପଣ ଯୋଉଠୁ ସବୁଠୁ ଫର୍ଣ୍ଣିଚର ନେଇ ନେଉଛନ୍ତି, ତାପରେ ଆପଣ କମ୍ପ୍ଲେନ୍ କରୁଛନ୍ତି ଆମର ଫିନିସିଂ ଆସିଲାନି, ଆମର ଏଟା ପ୍ରୋବ୍ଲେମ୍ ହେଲା, ଆପଣ ସେଟା ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମହାବୀର ଫର୍ଣ୍ଣିଚର ସବୁବେଳେ ସଲ୍ୟୁସନ୍ ନେଇକି ଆସିଥାଏ କି ଆପଣଙ୍କ ପାଇଁ ବଜେଟରେ, ସଠିକ୍ ବଜେଟରେ ସିଏ ପୁଣି ଫିନିସିଂ କାମ କରିକି ଦେଇଥାଏ। ମହାବୀର ଫର୍ଣ୍ଣିଚର ଆମେ ସବୁବେଳେ ଗୋଟେ ଫର୍ଣ୍ଣିଚରକୁ ବନେଇବା ପାଇଁ କିଛି ଦିନ ଟାଇମ୍ ନେଇଥାଉ। ତାପରେ ଆମେ ତାକୁ ଏତେ କ୍ୱାଲିଟିର ବନେଇକି ଦେଇଥାଉ କି କଷ୍ଟମର ଯିଏ ବି ଦେଖିଥାଏ, ପ୍ରାୟତଃ କଷ୍ଟମର ନୁହେଁ, ସବୁ କଷ୍ଟମର ଯେତିକି ଆମ କଷ୍ଟମର କଷ୍ଟମାଇଜ୍ ଅର୍ଡ଼ର ଦେଇଥାନ୍ତି କି ସେମାନେ କିଛି ଦିନ ଟାଇମ୍ ଦିଅନ୍ତି ଆମକୁ କି ଆପଣ ଟାଇମ୍ ନିଅନ୍ତୁ, ମାସେ 2 ମାସ ଟାଇମ୍ ନିଅନ୍ତୁ, କିନ୍ତୁ ଆମକୁ କ୍ୱାଲିଟିରେ ପୁରା ବେଷ୍ଟ ହେବା ଦରକାର ଆମ ଫର୍ଣ୍ଣିଚର। ସେଥିପାଇଁ ଆପଣ ଦେଖିବା ତ ଇଏ ବି ଯେଉଁଟା ମୁଁ ବେଡ୍ ଦେଖାଉଛି, ଇଏ ବେଡ୍କୁ ବି ଆମର ଜଣେ କଷ୍ଟମର ଆମକୁ ଟାଇମ୍ ଦେଇକି ବନେଇଥିଲେ ତାଙ୍କ ନିଜ ପାଇଁ। ଟାଇମ୍ ଯେଉଁ କଷ୍ଟମର ମାନେ ଦେଇଥାନ୍ତି, ତ ସ୍ପେଶାଲ thanks ମୁଁ ତାଙ୍କୁ କହିବି କି ତାଙ୍କ ପାଇଁ ଆମେ କୋସିସ କରିଥାଉ, 100% ଲଗେଇଥାଉ ବେଷ୍ଟ ପ୍ରଡକ୍ଟ ବାହାର କରିବା ପାଇଁ। ଏ ଯେଉଁ ପ୍ରଡକ୍ଟ ଦେଖୁଛନ୍ତି ନା, ପ୍ରଡକ୍ଟ ଆପଣ ଦେଖନ୍ତୁ ଆକାଶୀ କାଠରେ, ବଟ୍ ୟାର ଫିନିସିଂ, ୟାର ଲୁକ୍ସ, ୟାକୁ ଦେଖିକି ଜାଣିପାରିବେ ୟାର କେମିତି ଟାଇପ୍ର ଆମେ ବନେଇଛୁ। ଉପରେ ଆମେ CNC ମେସିନ୍ର ଡିଜାଇନ୍ କରିଛୁ, ଆଉ ଉପରେ ଯେଉଁ ମୟୂରଟା ବସିଛି, ୟାକୁ ଆମେ ହ୍ୟାଣ୍ଡରେ ୟାକୁ କାର୍ଭିଂ କରିକି ବସେଇଛୁ, କାହିଁକିନା ଏଇ ଜାଗାରେ CNC machine କାମ ଲାଗିପାରିବ ନାହିଁ। ତ ଇଏ ବାକି ଡିଜାଇନ୍ ଆପଣ ଦେଖିବେ CNC machine ବନା ହେଇଛି। ଆଉ ବାକି ୟାର ଲେଗ୍ ଡିଜାଇନ୍ ଦେଖନ୍ତୁ, ଲେଗ୍ ସ୍କୋୟାର। ଯେଉଁମାନେ କଷ୍ଟମାଇଜ୍ କରିଥାନ୍ତି, ଆକ୍ଚୁଆଲି ମୁଁ ତାଙ୍କୁ ବହୁତ ପ୍ରକାର ଅପସନ୍ ଦେଇଥାଏ କି ଆପଣ କେଉଁ ଟାଇପ୍ର କରିବେ। ହଜାରଟା ଡିଜାଇନ୍ ମୁଁ ତାଙ୍କୁ ଦେଖେଇଥାଏ ଅନଲାଇନ୍, ତାଙ୍କୁ ହଜାରଟା ଡିଜାଇନ୍ ଦେଖେଇଥାଏ। ଦେଖେଇକି ତାପରେ ସେମାନେ ସିଲେକ୍ଟ କରିଥାନ୍ତି। ଆଉ ସେ ସିଲେକ୍ଟ ଯେଉଁ କରିଥାନ୍ତି, ତାକୁ ଆମେ ଯେତେବେଳେ ଫାଇନାଲ ଲୁକ୍ସ ଦେଉ, ଫାଇନାଲ ପ୍ରଡକ୍ଟ ତିଆରି କରିଥାଉ, ତାର ଧମାକାଦାର ପ୍ରଡକ୍ଟ ରେଡି ହେଇକି ବାହାରିଥାଏ। କାହିଁକିନା ମହାବୀର ଫର୍ଣ୍ଣିଚର ସବୁବେଳେ 100%, 150% କୋସିସ କରିଥାଏ ତା ପ୍ରଡକ୍ଟକୁ ବେଷ୍ଟ ବନେଇବା ପାଇଁ। ଆପଣ ୟାର ଦେଖିବା ତ ଆକାଶୀ କାଠରେ ଆମେ ଗୋଟେ ବନେଇଛୁ, ୟାର ବି ଲୁକ୍ସ ପୁରା ମସ୍ତ। ଭାଇ, ମୁଁ ତ କହିଦେଉଛି ନା, ମହାବୀର ଫର୍ଣ୍ଣିଚର ଯେତିକି ଭିଡ଼ିଓ, ଯେତିକି ବେଡ୍ ବନେଇଛି, ଯେତିକି ଫର୍ଣ୍ଣିଚର ବନେଇଛି, ତାହା ଆପଣଙ୍କୁ ବହୁତ ପସନ୍ଦ ଆସିଥାଏ। ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ଭରପୁର ମଧ୍ୟ କମେଣ୍ଟସ୍ ଦେଇଥାନ୍ତି, ଆପଣମାନଙ୍କୁ ବହୁତ ଭଲ ବି ଲାଗିଥାଏ। ବାକି ଇଏ ଡିଜାଇନ୍ ଆଶା କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବାକି ରହିଲା କି ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ଯେଉଁ ଫର୍ଣ୍ଣିଚର ଏତେ ଟଙ୍କା ଦେଇକି କଷ୍ଟ ଖର୍ଚ୍ଚ କରୁଛୁ, ଗୋଟେ ଫର୍ଣ୍ଣିଚରକୁ ଲଗଭଗ ସେମାନେ 50-60 ହଜାର ଟଙ୍କା ଦେଇ ଗୋଟେ ଗୋଟେ ବେଡ୍ ବନେଇଥାନ୍ତି। 30 ହଉ କି 40 ହଉ, ମ୍ୟାଟର କରେନି କେତେ ଟଙ୍କା କେତେ ବି ଯାଉଛୁ, ବଟ୍ ସେ ଫର୍ଣ୍ଣିଚର ବେଷ୍ଟ ହେବା ଦରକାର, ସମସ୍ତଙ୍କର ଇଚ୍ଛା ଥାଏ। ଆଉ ଯେହେତୁ ଆମେ କଷ୍ଟମର ପାଖରୁ ପଇସା ନେଉଛୁ, ତାକୁ ଭଲ ଫିନିସିଂ କରି କାହିଁକି ବା ନ ଦେବୁ? ସେଥିପାଇଁ ମୁଁ କହିଥାଏ କି ଯେତିକି କଷ୍ଟ ଆପଣ ଖର୍ଚ୍ଚ କରିବେ ନା, ସେଇ ଅନୁସାରେ ଫିନିସିଂ ଆସିଥାଏ। ଯେଉଁ କଷ୍ଟମର ଆମ ପାଖକୁ ଆସିଥାନ୍ତି, ପ୍ରାୟତଃ ସେମାନେ ଆମକୁ କୁହନ୍ତି କି ଇଏ ଦୋକାନୀ ଏତିକି କମ୍ରେ ଦେଲା, ଇଏ ଦୋକାନୀ ଏତିକି କମ୍ରେ ଦେଲା। ମୁଁ ସେଟା କୁହେ, ଆପଣ ଯେଉଁଠି ବେଟର ଲାଗୁଛି ଆପଣ ସେଇଠୁ ନିଅନ୍ତୁ, ବଟ୍ ମହାବୀର ଫର୍ଣ୍ଣିଚର ତା କ୍ୱାଲିଟି କି କେବେ କମେଇ ପାରିବନି ପ୍ରାଇସ୍ ତୁଳନାରେ। ଗୋଟେ କଥା ମନେ ରଖିଥାନ୍ତୁ, ମହାବୀର ଫର୍ଣ୍ଣିଚର ପ୍ରାଇସ୍ ତୁଳନାରେ ତା କ୍ୱାଲିଟି କେବେ ବି ସେ ଡିକ୍ରିଜ୍ କରିପାରିବ ନାହିଁ, କାହିଁକିନା ସିଏ ଯେଉଁଭଳି କ୍ୱାଲିଟି ଦେଇଥାଏ, ବାକି ଫର୍ଣ୍ଣିଚର ଦୋକାନୀ କ୍ୱାଲିଟି ସେଇ ଟାଇପ୍ର ଦେଇପାରିନଥାନ୍ତି। ଆଜ୍ଞା, ବହୁତ ଅଛନ୍ତି ଏମିତି ବି ଦେଇଥାନ୍ତି, ନାଇଁ ଖାଲି ଏକଲା ମହାବୀର ଫର୍ଣ୍ଣିଚର, ବହୁତ ଫର୍ଣ୍ଣିଚର ଅଛନ୍ତି ବା ଦେଇଥାନ୍ତି। ବଟ୍ ମୁଁ ଯେଉଁ ଦେଖିଛି ନା କିଛି ଫର୍ଣ୍ଣିଚର ଦୋକାନ କି 10ଟାରୁ ଯଦି ଦେଖିଥିବେ, 8ଟା ଫର୍ଣ୍ଣିଚର ଦୋକାନ କ'ଣ କରୁଛି ନା, ସେତିକି କ୍ୱାଲିଟି ସେମାନେ ଦେଇପାରନ୍ତି ନାହିଁ ଯେଉଁ ଟାଇପ୍ର ଦରକାର। ଗୋଟେ ବେଡ଼୍କୁ ଦରକାର ପିୟୁ ପଲିସ୍, ସେମାନେ କ'ଣ କରିବେ ନା ପିୟୁ ପଲିସ୍ କରିବେ ହିଁ ନାହିଁ, ଉପରେ ନର୍ମାଲି ସକେସ୍ ପଲିସ୍ କରିକି ଆପଣଙ୍କୁ ଦେଇଦେବେ। ବା ଯେଉଁଠି ଦରକାର ପିୟୁ ପଲିସ୍, ସେଠି ପିୟୁ ପଲିସ୍ ହିଁ କରନ୍ତୁ, ତାର ଗ୍ଲେଜ୍ ମସ୍ତ ଆସିବ। ନର୍ମାଲି ପିୟୁ ପଲିସ୍ କଲେ କିଛି ଲାଭ ହେବନି। ପିୟୁ ଗ୍ଲୋସି ମାରିବା ପୂର୍ବରୁ ପିୟୁର ସିଲର ମଧ୍ୟ ମାରାଯାଏ, ଯାହାର ଫିନିସିଂ ଯାହାକୁ ଦେଖିବେ ହାତ ମାରିଦେବେ ପୁରା ଖସରା ଆସିବ ଆପଣଙ୍କୁ, ତାହେଲେ ଜାଣିବେ ଯେ ସେଟା ପିୟୁର ଓରିଜିନାଲ କ୍ୱାଲିଟିଟା ପଲିସ୍ ହେଇଛି। ବାକି ଆପଣଙ୍କୁ ଡିଜାଇନ୍ କେମିତି ଲାଗୁଛି, ଇଏ ଅଛି, ମୁଁ ଆର ଡିଟେଲ୍ସ ମଧ୍ୟ କହିଦେଉଛି। ଇଏ ଅଛି ଆକାଶୀ କାଠର ଅଛି, ୟାର ପ୍ରାଇସ୍ ଆସିଯିବ ଆପଣଙ୍କୁ 40,000 ୟାର ପ୍ରାଇସ୍ ଆସିଯିବ। ହେଭି ଥିକନେସ୍ ରହିଛି, 2 ଇଞ୍ଚ ଥିକନେସ୍ ରଖାହେଇଛି ମୋଟେଇ, CNC ମେସିନ୍ର କାର୍ଭିଂ କରାହେଇଛି, ଗୋଲ୍ଡେନ୍ ଷ୍ଟେନର ଟିକେ ପକାହେଇଛି, ହାଲକା ଗୋଲ୍ଡେନ୍ ମାରା ହେଇଛି। ଅତ୍ୟଧିକ ଗୋଲ୍ଡେନ୍ ମାରିଦେଲେ ଆଉ ଷ୍ଟେନର ମାରିଦେଲେ ବି ଭଲ ନୁହେଁ, କାହିଁକିନା ପରବର୍ତ୍ତୀ ସମୟକୁ ଯେତେବେଳେ ଆପଣ କଲର୍ କରିବେ, କାହିଁକିନା ଗୋଟେ ଗ୍ଲେଜ୍ ତ ସବୁଦିନଙ୍କ ପାଇଁ ରହିବନି ନା, ଧୂଳି ଅଛି, କେତେ ପ୍ରକାର ମାନେ ବାହାରୁ ଏୟାରରେ ଆସିକି ଆପଣଙ୍କ ଖଟରେ ଲାଗିଯିବ, ଯାହାଫଳରେ କି ଗ୍ଲେଜ୍ଟା ଆସ୍ତେ ଆସ୍ତେ କମିଯିବ। 5-6 ବର୍ଷ ଲାଗିଯିବ ଗୋଟେ ଗ୍ଲେଜ୍କୁ କମିବା ପାଇଁ। ତାପରେ ଆପଣ ଯଦି ଆକୁ ରିପଲିସ୍ କରିବେ, ତାହେଲେ କ'ଣ ଅସୁବିଧା ହେଇଥାଏ ନା, ଯଦି ଆପଣ ଅତ୍ୟଧିକ ଗୋଲ୍ଡେନ୍ କରିଦେଉଛନ୍ତି, ଅତ୍ୟଧିକ ଷ୍ଟେନର ପକାଇ ଦେଉଛନ୍ତି, ଯାହାଫଳରେ କି ତାକୁ ରିପଲିସ୍ କରିବାରେ ବହୁତ ପରିଶାନି ଦେଖାଯାଇଥାଏ। ରିପଲିସ୍ କରିପାରିବେନି, ଯଦି କଲେ ବି ବହୁତ କଷ୍ଟ ଖର୍ଚ୍ଚ ହେଇଯିବ। ଯେତେ ପାରୁଛନ୍ତି ଆପଣ ନ୍ୟାଚୁରାଲ ପଲିସ୍ ନିଅନ୍ତୁ।
ଯାହାକି ଆପଣଙ୍କର ଫର୍ଣ୍ଣିଚର ସେକେଣ୍ଡ ଟାଇମ୍ ଯଦି ଆପଣ ରିପଲିସ୍ କରିବେ, ବହୁତ କମ୍ କଷ୍ଟରେ ଆଉ କ୍ୱାଲିଟି ଜିନିଷ ମଧ୍ୟ ବାହାରି ପାରିବ। ବାକି ଆପଣଙ୍କୁ ବେଡ୍ କେମିତି ଲାଗିଲା? ମୟୂର ଡିଜାଇନର ବେଡ୍ ଆମ ସମସ୍ତଙ୍କ ତ ପସନ୍ଦ ମୟୂର ଡିଜାଇନ। ଆକ୍ଚୁଆଲି ୟା ଡିଜାଇନକୁ ବି ଦେଖିପାରୁଥିବେ, ଆମେ ସ୍ଲାଇଡ୍ ଟିକେ ଉପରକୁ ବାହାର କରି ରଖିଛୁ, ତାକି ଡିଜାଇନଟି ଯିଏ ବି ଦେଖିବ ତାକୁ ଟିକେ ପସନ୍ଦ ବି ଡିଜାଇନଟା ଲାଗିବା ଦରକାର। ପ୍ରାଇସ୍ କହିଦେଲି, ପ୍ରାଇସ୍ ହେଉଛି 40,000 ପ୍ରାଇସ୍ ଅଛି ଆକାଶୀ ଉଡ଼୍ରେ। ଅବଭିୟସଲି ଯଦି ଆକୁ ଆପଣ ଶାଗୁଆନ କରିବେ, ଫିନିସିଂ ବି ଭଲ ଆସିବ, ଅଧିକା ଲୁକ୍ସ ବି ଭଲ ଦେବ। ପ୍ରାଇସ୍ ବି ସେଇ ହିସାବରେ ଶାଗୁଆନ ହିସାବରେ ଟିକେ ଇନକ୍ରିଜ୍ ରହିବ। ବାକି ଯେଉଁ 40,000 କହିଲେ, ତା ଭିତରେ ଗଦି ଇନକ୍ଲୁଡ଼ ନାହିଁ, ଗଦି ଅଲଗା ଅଛି। ମେଟ୍ରେସ୍ ଆମେ କମ୍ପାନୀ ବାଲା ମେଟ୍ରେସ୍, ନନ୍ କମ୍ପାନୀ ବାଲା ମେଟ୍ରେସ୍ ବି ମଧ୍ୟ ରଖିଥାଉ। ଆପଣ ଅନୁସାରେ ଆପଣ ଯେଉଁଟା ଚାହିଁବେ ସେଇଟା ନେଇପାରିବେ। ବାକି ଡିଜାଇନ୍ ଯଦି ଆପଣ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣ ମହାବୀର ଫର୍ଣ୍ଣିଚରକୁ ଭିଜିଟ୍ ପାଇଁ ଆସନ୍ତୁ। ଆମ ଆଡ୍ରେସ୍ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ହଳଦୀପଦା ବଜାର, ନିୟର ଇଣ୍ଡିଆନ୍ ବ୍ୟାଙ୍କ। ଧନ୍ୟବାଦ।